କ'ଣ?
ପରମେଶ୍ୱର ମରିଛି।
ଆଉ ଏ ଯୋଉ ମାଉସୀଙ୍କର ଆଜି ଘର ହେଉଛି, ଆପଣ କ'ଣ କହିବେ?
ଆପଣ ମୁଁ ଆଉ ଟିକେ ତାଙ୍କୁ ଆଶୀର୍ବାଦ ଭଳିଆ କରିକି ବସିବି, ଆଉ କ'ଣ କରିବି?
ଆପଣ ଖୁସି ଅଛନ୍ତି?
ହଁ, ମୋର ବହୁତ ଖୁସି, କ'ଣ କରିବି?
ଆଉ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଘର ହେଲା।
ହଁ, ଜଗନ୍ନାଥଙ୍କ ବହୁତ ଆଶୀର୍ବାଦ।
ହଉ। ଆଉ ସେ ଏ ଯେଉଁ ଘର ଆଜି କ'ଣ ନୂତନ ଘର ଗୋଟେ ହେଇଛି, ଯେଉଁଟାକି ଆମେ ଦେଖିବାକୁ ପାଉଛୁ। ଆମେ ଆସି ଦେଖିଲୁ ତଦନ୍ତ, ଯାହା ହଉ ନୂତନ ଘରଟିଏ ହେଇଛି। ଆଗରୁ ତ ତୁମର ଘର ନଥିଲା ବୋଲି ଆମେ
ଘର ଆଗରୁ ନଥିଲା, ବହୁତ ହଇରାଣ ହେଉଥିଲି। ୟା ଘରେ ତା ଘରେ ଶୋଉଥିଲି, ତାପରେ ସ୍କୁଲ ବାରଣ୍ଡାରେ ଶୋଉଥିଲି। ଆଉ ଜଗନ୍ନାଥଙ୍କ ଟିମ୍ ଆସିକି ମୋତେ ଖଣ୍ଡେ ଘର କରିଦେଲେ, ଏତିକି ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ସରି ସୁଖ ଥାଉ ବାପା।
ସେ ପିଲାମାନେ ଆସିଥିଲେ ତ ସେମାନେ ଆସି କାମ କରୁଥିଲେ। କ'ଣ ମାନେ ତୁମକୁ କେମିତିଆ ଲାଗୁଥିଲା? ସିଏ ଆସିଥିଲେ ମାନେ ସେବାରେ ନା ଆସିଥିଲେ ଇଏ କରିବାକୁ ନା ନିଜ ଘର ଭଳିଆ କାମ କରୁଥିଲେ?
ସେ ବାପା, ଯେତିକି ପିଲା ଆସିଥିଲେ ସମସ୍ତଙ୍କର ଠାକୁରଙ୍କୁ ପ୍ରାର୍ଥନା କରୁଛି, ସବୁ ପିଲାଙ୍କର ସରେ ସୁଖ ଥାଉ, ତାଙ୍କୁ ଠାକୁର ଭଲ ରଖୁ ବାବା ଜଗନ୍ନାଥ। ଆଉ ସିଏ ଯେମିତି ନିଜ ଘର ଭଳିଆ ଭାବିକି କରୁଛନ୍ତି, ନିଜ ଘର ଭଳିଆ ଭାବିକି କରୁଛନ୍ତି।
ଅଶେଷ ଧନ୍ୟବାଦ ମାଉସୀ।